ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କୁଲୁ?
ହଁ।
ଏ ଘରେ ଏମିତି ଚୁପଚାପ ହେଇ ବସୁଛୁ କାହିଁକି?
ଆଉ ଘରେ ଚୁପଚାପ ବସିବି ନା ଆଉ କଣ ଥେଇ ଥେଇ ହେଇକି ନାଚିବି?
କାହିଁକି, ବାଇକଟା ବାହାର କରୁନୁ, ଯାଇକି ବାହାରେ ବୁଲି ଆସିବା।
ବାଇକି? ହଁ, ମୋ ବାପା କଣ ତେଲ କମ୍ପାନୀ ମାଲିକ ନା କଣ, ମୁଁ ବାଇକ୍ ଧରିକି ଯିବି ବୁଲିବାକୁ?
ଆଉ ଯୋଉମାନେ ସବୁ ବାଇକ୍ ଧରି ବୁଲୁଛନ୍ତି, ସମସ୍ତଙ୍କ ବାପା ତେଲ କମ୍ପାନୀ ମାଲିକ।
ତାଙ୍କ ବାପାର ବହୁ ପଇସା, ସିଏ ତାଙ୍କର ବାଇକ୍ ଚଢିକି ବୁଲୁଛନ୍ତି। ମୋ ବାପାର ଏତେ ପଇସା ନାହିଁ ଯେ ମୁଁ ଯେତେବେଳେ ପାଇଲେ ସେତେବେଳେ ବାଇକ୍ ଚଢିକି ବୁଲିବି।
ଯାବେ, ତୁ ନଗଲୁ ନାହିଁ, ଏମିତି ଷଣ୍ଢ ଭଳିଆ ଗର୍ଜନ କରନା।
ଗର୍ଜନ କରିବିନି କାଇଁ? ଭାରି ତ ବିଜେପି ସରକାରକୁ ସପୋର୍ଟ କରୁଥିଲୁ, ଏବେ ନାମ ନେ।
ଏଥିରେ ବିଜେପି ସରକାର କଣ କଲା?
କଣ କଲା? ଲଗାତାର 16 ଦିନ ଧରିକି ତେଲ ରେଟ ବଢିବ, ସରକାର କିଛି କରିପାରିବନି? ଏଟା କଣ କୋଶଳା ଶାଗ କିଆରି ନା କଣ, ସକାଳ ହେଲା ବେଳକୁ ଖାଲି ବଢିଯିବ?
ଏଟା ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବଢୁଛି, ଏଠି ସରକାର କଣ କରିବ?
କଣ କରିବ? ୟୁପିଏ ସରକାର ଥିଲା ବେଳେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା କେତେ ଥିଲା? 100ରୁ 135 ଡଲାର ଥିଲା। ସେତେବେଳେ ପେଟ୍ରୋଲ ଡିଜେଲର ଦର କେତେ ଥିଲା? ଆଉ ଏବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70ରୁ 80 ଡଲାର ଅଛି। ଏବେ ତେଲ ଦର କେତେ?
କେତେ?
ୟୁପିଏ ସରକାର ଠାରୁ ପାଖାପାଖି 20 ଟଙ୍କା ଅଧିକା।
ସେ କଥା କଣ ହେଇଛି କହିଲୁ? ଡଲାର ତୁଳନାରେ ଟଙ୍କା ରେଟଟା କମି ଯାଉ ତ, ସେଥିପାଇଁ ତେଲ ରେଟଟା ବଢି ଯାଉ।
ସେ ବାହାନାବାଜି କାହିଁ କରୁଛୁ ମ, କେନ୍ଦ୍ର ସରକାର ଭଳିଆ?
କେନ୍ଦ୍ର ସରକାର କଣ ବାହାନାବାଜି କଲା?
କଣ କଲା?
ହଁ।
କେନ୍ଦ୍ର ତେଲ ମନ୍ତ୍ରୀ କହୁଛନ୍ତି ଏଥିରେ ସରକାରଙ୍କର କିଛି କରିବାର ନାହିଁ।
ହଁ, ଠିକ କଥା ତ। ଏସବୁ ଯାହା କରିବା କଥା ତେଲ କମ୍ପାନୀ ମାନେ କରିବେ।
ଠିକ କଥା। କର୍ଣ୍ଣାଟକ ନିର୍ବାଚନ ବେଳେ ତେଲ କମ୍ପାନୀ ମାନେ ତେଲ ଦର ବଢେଇ ପାରୁନଥିଲେ। ଯେମିତି କର୍ଣ୍ଣାଟକ ନିର୍ବାଚନ ସରିଗଲା, ସେଇଠୁ ତେଲ ଦର ବଢେଇ ଚାଲିଲେ। ଏଥର କହୁଛୁ କେନ୍ଦ୍ର ସରକାରର କିଛି ହାତ ନାହିଁ।
ତ ତୁ ଖାଲି କେନ୍ଦ୍ର ସରକାର କଥା କହୁଛୁ, କାହିଁକି ରାଜ୍ୟ ସରକାର ତେଲ ଉପରୁ ଭାଟ କମଉନାହାନ୍ତି?
ରାଜ୍ୟ ସରକାରଙ୍କ ଭାଟ ତତେ ଦେଖାଯାଉଛି, କାହିଁ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବଢେଇ ବଢେଇକି ଚାଲିଛନ୍ତି, ସେଟା ତତେ ଦେଖାଯାଉନି।
ତଥାପି ରାଜ୍ୟ ସରକାର ଯଦି ଭାଟଟା କମେଇ ଦିଅନ୍ତେ, ତାହେଲେ ତେଲ ଦର କମିଯାଆନ୍ତା।
କଥାଟା ଯଦି ସେଇଆ, ତାହେଲେ 20ଟା ରାଜ୍ୟରେ ପରା ବିଜେପି ସରକାର ଅଛି। କେତେଟା ରାଜ୍ୟରେ ବିଜେପି କମେଇ ଦେଇଛି ଭାଟ?
ତାହେଲେ ତୁ କଣ କହୁଛୁ?
ମୁଁ କହୁଛି 4 ବର୍ଷ ଭିତରେ 10 ଲକ୍ଷ କୋଟି ଟଙ୍କା ଏକ୍ସାଇଜ ରୁ ଇନକମ କରିଛନ୍ତି। ଏକ୍ସାଇଜ ଡ୍ୟୁଟିଟା କମେଇ ଦେଲେ ହୁଅନ୍ତାନି?
ଏକ୍ସାଇଜ ଡ୍ୟୁଟି କମେଇଲେ ଦେଶର ବିକାଶ କେମିତି ହବ?
ଦରକାର ନାହିଁ ଆମର ସେ ବିକାଶ। 4 ବର୍ଷରେ ଖାଲି ପ୍ରଚାରରେ ତମେ 4600 କୋଟି ଟଙ୍କା ଖର୍ଚ୍ଚ କରିଛ, ଏଇ ବିକାଶ ଦେଖଉଛ?
ତତେ ଖାଲି ସେଗୁଡା ସବୁ ଦେଖା ହଉଛି, ଆଉ କୃଷକର ଉନ୍ନତି, ଗମନାଗମନ ସୁବିଧା, ଉଜଳା ଯୋଜନା, ବେରୋଜଗାରୀକି ରୋଜଗାର, ସେସବୁ କିଛି ଦେଖା ହଉନି।
ସଡ଼କରେ ନିଆଁ ଜଳୁଛି, ଇଏ ମତେ ପାଉଁଶ ଦେଖଉଛି।
କିରେ, ଏବେ ପୁରା ତେଲ ଦର କମିଲା।
ଲାଜ ଲାଗୁନି ତତେ, ତୁ ଏ କଥା କହୁଛୁ ମତେ?
କାହିଁକି ମତେ ଲାଜ ମାଡ଼ିବ ଯେ?
କାହିଁକି ଲାଗିବ ରେ? 16 ଦିନ ହେଲା ତେଲ ଦର ବଢୁଥିଲା, ଯେତିକି କଥାଟା ବାଧୁ ନଥିଲା, ଆଜି ତେଲ ଦର କମିଛି, ତାଠାରୁ ବେଶୀ ବାଧୁଛି।
କଣ ପାଇଁ?
16 ଦିନ ହେଲା ବଢିଲା ଲଗାତାର, ଯେତେବେଳେ ସାରା ଦେଶ ହେଲା ହାହାକାର, ସେତେବେଳେ ଲିଟର ପିଛା 1 ପଇସା କମଉଛି ସରକାର।
ପୁଣି କହିଲା ସରକାର।
ଆରେ, ତୈଳ ବଜାରର ପରିସ୍ଥିତି ଯାହା ସମାଲୋଚିତ ହବ ଏ ସରକାର। ନିଜ ମନ କଥା କହୁଛନ୍ତି, କଥା ଶୁଣନ୍ତିନି ଦେଶବାସୀଙ୍କର। କରି ତେଲକୁ ଜିଏସଟି ପରିସର, କଟା ଘାରେ ଲୁଣର ଛିଟା ନ ମାରିକି ମଲମ ମାରିବା କାମ କର।
ମଲମ ମାରିବା କାମ କଲା?
କାମ କଲେ ସଭିଏଁ କହିବେ ଦେଖ ଖବର ରଖ ନଜର।